Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା activity 4 and sedimentation, decantation and filtration. ୟା ପୂର୍ବରୁ ପଢ଼ିଛନ୍ତି hand picking, threshing, winnowing and sieving. ସେ ଭିଡ଼ିଓ ସବୁ ତୁମେ ପ୍ଲେ ଲିଷ୍ଟରୁ ଚେକ୍ କରିପାରିବ ଆଣ୍ଡ ଡେସ୍କ୍ରିପସନ୍ରେ ବି ତା'ର ଲିଙ୍କ୍ ଦେଇଦେବି, ସେଠୁ ଚେକ୍ କରିପାରିବେ। ଫାର୍ଷ୍ଟ କହିଛି, bring a sieve and a small quantity of flour from home to the class. କହୁଛି କି କ୍ଲାସ୍କୁ ଅଳ୍ପ ପରିମାଣର ଫ୍ଲୋର୍ ଆଉ ଗୋଟେ ଚାଲୁଣି ତାକୁ ଘରୁ ନେଇକି ଆସିବ। Sieve the flour to separate any impurities in it. କହୁଛି କି ସେଇ ଫ୍ଲୋର୍କୁ ଯାହା ବି ଚୁନା କିମ୍ବା ଅଟା ହେଇଗଲା, ତାକୁ କ'ଣ ନା ଚଲେଇବ, ଯଦି ସେଥିରେ କିଛି ଦୂଷିତ ପଦାର୍ଥ ଅଛି ତାକୁ ଅଲଗା କରିବା ପାଇଁ। Now make a fine powder of chalk pieces and mix it with the flour. ବର୍ତ୍ତମାନ ଫାଇନ୍ ପାଉଡ଼ର ଚକ୍ ଖଣ୍ଡର ଫାଇନ୍ ପାଉଡ଼ର ବନେଇକି ତାକୁ ଫ୍ଲୋର୍ ସହିତ ମିଶାଇବ। Can we separate the flour and the powder chalk by sieving? କହୁଛି କି ଆମେ ଏବେ ସେ ଫ୍ଲୋର୍ ଆଉ ଗୁଣ୍ଡ ଚକ୍କୁ ସେପାରେଟ୍ କରିପାରିବା କି ସିଭିଂ ଦ୍ୱାରା, ମାନେ ଚାଲୁଣି ଚଲେଇକି ତାକୁ ସେପାରେଟ୍ କରିପାରିବା କି? ନେକ୍ସଟ ହେଉଛି, what is sieving? Sieving is used when components of a mixture have different sizes. ଏ ଯେଉଁ ସିଭିଂ ପ୍ରୋସେସଟା ସେତେବେଳେ ଆମେ ବ୍ୟବହାର କରନ୍ତି ଯେତେବେଳେ ଗୋଟେ ମିଶ୍ରଣର ତା'ର ଉପାଦାନର ଆକାର ସବୁ ଅଲଗା ଥାଏ। ଓକେ, ଡିଫରେଣ୍ଟ ସାଇଜେସ୍ର କମ୍ପୋନେଣ୍ଟ ଥିଲେ ସେତେବେଳେ ସିଭିଂ ପ୍ରୋସେସ୍ ୟୁଜ୍ କରାଯାଏ। ଓକେ, ନେକ୍ସଟ ହେଉଛି sedimentation, decantation and filtration. Sedimentation କ'ଣ ନା ଆମେ ଓଡ଼ିଆରେ ତାକୁ କହନ୍ତି ଅବକ୍ଷେପଣ। ଡିକାଣ୍ଟେସନ୍ ହେଲା ଆସ୍ରବଣ ଆଣ୍ଡ ଫିଲ୍ଟ୍ରେସନ୍ ହେଲା ପରିସ୍ରବଣ। ଓକେ, ଫାର୍ଷ୍ଟ କହିଛି, sometimes it may not be possible to separate components of a mixture by winnowing and hand picking. କହୁଛି କି ବେଳେବେଳେ ଏଇଟା ସମ୍ଭବ ହେବନି କି ଗୋଟେ ମିଶ୍ରଣରୁ ୱିନୋଇଂ କିମ୍ବା ହ୍ୟାଣ୍ଡ ପିକିଂ ମେଥଡ଼ରେ ଆମେ ବିଭିନ୍ନ ଉପାଦାନକୁ ଅଲଗା କରିବା। ଓକେ, ହ୍ୟାଣ୍ଡ ପିକିଂଟା କ'ଣ ଥିଲା ଆମର? ହାତରେ ବାଛିକି ଥିଲା ଗୋଟେ ମିଶ୍ରଣରୁ ଅଦରକାରୀ ପଦାର୍ଥକୁ ଅଲଗା କରିବା, ଆଉ ୱିନୋଇଂରେ ଏୟାର ସାହାଯ୍ୟରେ ଅଲଗା କରୁଥିଲେ ଯାହା ବି ଅଦରକାରୀ ପଦାର୍ଥ ଥିଲା। For example, there may be lighter impurities like dust or soil particles in rice or pulses. କହୁଛି ଉଦାହରଣ ସ୍ୱରୂପ ଯେମିତି ସେଥିରେ ଏମିତି ଇମ୍ପ୍ୟୁରିଟିଜ୍ ରହିପାରେ, ହାଲୁକା ଇମ୍ପ୍ୟୁରିଟିଜ୍, ଯେମିତିକି ଧୂଳିକଣା କିମ୍ବା ମୃତ୍ତିକାର କଣିକା ଚାଉଳ କିମ୍ବା ଡାଲି ଜାତୀୟ ପଦାର୍ଥରେ ଥାଇପାରେ। How are such impurities separated from rice or pulses before cooking? କହୁଛି ଏମିତି ସବୁ ଅଦରକାରୀ ପଦାର୍ଥକୁ ଚାଉଳ କିମ୍ବା ଡାଲି ଜାତୀୟ ପଦାର୍ଥରୁ ରୋଷେଇ ପୂର୍ବରୁ କିପରି ଅଲଗା କରାଯାଏ? ଓକେ, ଦେନ୍ କହିଛି, rice or pulses are usually washed before cooking. କହୁଛି କି ଚାଉଳ କିମ୍ବା ଡାଲି ଜାତୀୟ ପଦାର୍ଥକୁ ରୋଷେଇ ପୂର୍ବରୁ ସାଧାରଣତଃ ଧୁଆଯାଇଥାଏ। When you add water to this, the impurities like dust particles get separated. କହୁଛି କି ଯେତେବେଳେ ତୁମେ ସେଥିରେ ପାଣି ଆଡ଼୍ କର, ଚାଉଳ କିମ୍ବା ଡାଲି ଜାତୀୟ ପଦାର୍ଥ ହେଲା, ସେଥିରେ ଯାହା ବି ଅଦରକାରୀ ପଦାର୍ଥ ଯେମିତିକି ଧୂଳିକଣା ହେଇଗଲା, ସେଗୁଡ଼ା ସବୁ ଅଲଗା ହେଇଯାଏ। These impurities go into water. ସେଇ ସବୁ ଅଦରକାରୀ ପଦାର୍ଥ ପାଣିକୁ ଚାଲିଯାଏ। Now what will sink to the bottom of the vessel, rice or dust? କହୁଛି କି ସେଇ ଭେସେଲ୍ ଯାହା ବି ମାଠିଆ କି ଯାହା ପାତ୍ର ନେଇଥିବ, ସେଥିରେ କ'ଣ ତଳକୁ ବସିଯାଏ, ଚାଉଳ କିମ୍ବା ଡଷ୍ଟ, ଧୂଳିକଣା? ଚାଉଳ ହିଁ ବସିଯାଏ, କାହିଁକିନା ଆମେ ଜାଣିଛନ୍ତି ହେଭି ମ୍ୟାଟରଟା, ହେଭି କମ୍ପୋନେଣ୍ଟ ଯେଉଁଟା, ସେଇଟା ତଳକୁ ବସିଯାଏ ଆଉ ଲାଇଟ୍ କମ୍ପୋନେଣ୍ଟଟା ଉପରେ ଭାସିଥାଏ ପାଣିରେ। ଦେନ୍ କହୁଛି ହ୍ୱାଏ, କାହିଁକି? Have you seen that the vessel is tilted to pour out the dirty water? କହୁଛି କି ତୁମେ ଦେଖିଛ କି ସେ ଯେଉଁ ଭେସେଲରେ, ସେ ମାଠିଆରେ ଯେଉଁଥିରେ ବି ଥାଏ ସେ ଡାର୍ଟି ୱାଟର୍, ତାକୁ ଟିକେ ତେଢ଼େଇ ଦେଲେ ତା'ର ସେ ଡାର୍ଟି ୱାଟର୍ ସବୁ ବାହାରକୁ ଆସିଯାଏ। ଦେନ୍ କହିଛି, when the heavier component in a mixture settles after water is added to it, the process is called sedimentation. Sedimentation ବା ଅବକ୍ଷେପଣ ପ୍ରୋସେସ୍ ଯେଉଁଟାକୁ ଆମେ କହୁଛନ୍ତି, ତାକୁ କାହାକୁ କୁହାହେଉଛି? ଯେତେବେଳେ କି ଗୋଟେ ମିଶ୍ରଣରେ ହେଭିୟର କମ୍ପୋନେଣ୍ଟଟା ପାଣି ମିଶାଇଲା ପରେ ତଳକୁ ବସିଯାଏ। ଓକେ, ସେଇ ପ୍ରୋସେସ୍କୁ ଆମେ କହୁଛନ୍ତି ସେଡ଼ିମେଣ୍ଟେସନ୍। ଦେନ୍ କହିଛି, when the water along with the dust is removed, the process is called decantation. କହୁଛି କି ଡିକାଣ୍ଟେସନ୍ ପ୍ରୋସେସ୍ କାହାକୁ କୁହାହେଉଛି? ଯେତେବେଳେ ଆମେ ପାଣି ଆଡ଼୍ କରୁଛନ୍ତି ଗୋଟେ ମିଶ୍ରଣରେ, ସେତେବେଳେ ତା'ର ଯେଉଁ ଡଷ୍ଟ ଗୁଡ଼ା ରିମୁଭ୍ ହେଇଯାଉଛି ପାଣି ସହିତ, ସେଇ ପ୍ରୋସେସ୍କୁ ଆମେ କହୁଛନ୍ତି ଡିକାଣ୍ଟେସନ୍।
ଓକେ, ଦେନ୍ କହିଛି, let us find a few other mixtures that can be separated through sedimentation and decantation. କହୁଛି ଚାଲ କିଛି ଏମିତି ଏକ୍ଜାମ୍ପଲ୍ ଫାଇଣ୍ଡ କରିବା, ଯେମିତିକି କୌଣସି ମିଶ୍ରଣରେ ସେଡ଼ିମେଣ୍ଟେସନ୍ ଆଉ ଡିକାଣ୍ଟେସନ୍ ପ୍ରୋସେସ୍ରେ ଆମେ ଗୋଟେ ମିଶ୍ରଣରେ ପଦାର୍ଥକୁ ଆମେ ସେପାରେଟ୍ କରିବା। The same principle is used for separating a mixture of two liquids that do not mix with each other. କହୁଛି କି ଏଇ ସମାନ ପ୍ରିନ୍ସିପଲ୍ ସେଡ଼ିମେଣ୍ଟେସନ୍ ଆଉ ଡିକାଣ୍ଟେସନ୍ ୟୁଜ୍ ହେଇଥାଏ କେତେବେଳେ ନା ଦୁଇଟା ତରଳ ପଦାର୍ଥ ଯେତେବେଳେ ମିଶି ନଥାନ୍ତି, ସେତିକି ବେଳେ ଏଇ ପ୍ରିନ୍ସିପଲ୍ଟାକୁ ଆପ୍ଲାଏ କରାଯାଇଥାଏ। For example, oil and water from their mixture can be separated by this process. କହୁଛି କି ଯେମିତି ଉଦାହରଣ ସ୍ୱରୂପ ତେଲ ଆଉ ପାଣିକୁ ମିଶ୍ରଣରେ ଆମେ ଏଇ ପ୍ରୋସେସ୍ ଦ୍ୱାରା ସହଜରେ ସେପାରେଟ୍ କରିପାରିବା। If a mixture of such liquid is allowed to stand for some time, they form two separate layers. କହୁଛି ଗୋଟେ ମିଶ୍ରଣରେ ଏମିତି ତରଳ ପଦାର୍ଥକୁ ଯଦି ଆମେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତି, ତ ସେ ଦୁଇଟା ଲେୟାର ଫର୍ମ କରିବେ। ଯେମିତିକି ତେଲ ଆଉ ପାଣି ହେଇଗଲା। ତେଲ ଆଉ ପାଣି ମିଶିଲା ପରେ କିଛି ସମୟ ପରେ ଛାଡ଼ିଦେଲା ପରେ ତେଲଟା କ'ଣ ତା'ର ଉପର ଲେୟାରକୁ ଆସିଯାଏ ଆଉ ପାଣି ତଳକୁ ରହିଥାଏ। ତେଲଟା ଉପରେ ଫ୍ଲୋଟ୍ ହେଇଥାଏ ପାଣିରେ। The component that forms the top layer can then be separated by decantation. କହୁଛି କି ଯେଉଁ ଉପାଦାନଟା ତା'ର ଉପର ସ୍ତର ଫର୍ମ କରୁଛି, ଟପ୍ ଲେୟାର, ସେଇଟାକୁ ଆମେ କେମିତି ସେପାରେଟ୍ କରିପାରିବା ନା ଡିକାଣ୍ଟେସନ୍ ପ୍ରୋସେସ୍ରେ ତାକୁ ପୃଥକୀକରଣ କରିପାରିବା। ଦେନ୍ କହିଛି, let us again consider a mixture of a solid and liquid. କହୁଛି ପୁଣି ଥରେ ଆମେ କନସିଡର କରିବା ଗୋଟେ ମିଶ୍ରଣ କଠିନ ଆଉ ତରଳ ପଦାର୍ଥର। After preparing tea, what do you do to remove the tea leaves? କହୁଛି କି ଚା ପ୍ରସ୍ତୁତ କଲା ପରେ ତୁମେ ଚା ପତ୍ରକୁ ରିମୁଭ୍ କରିବା ପାଇଁ କ'ଣ କର? Usually we use strainer to remove tea leaves. ସାଧାରଣତଃ ଆମେ ଗୋଟେ କ'ଣ ଛଣା ବ୍ୟବହାର କରିଥାନ୍ତି ଚା ପତ୍ରକୁ ରିମୁଭ୍ କରିବା ପାଇଁ। Try decantation. କହୁଛି କି ଡିକାଣ୍ଟେସନ୍ ପ୍ରୋସେସଟାକୁ ଟ୍ରାଏ କର। ସେ ଛଣା ୟୁଜ୍ ନ କରିକି ଡିକାଣ୍ଟେସନ୍ ବା ଆସ୍ରବଣ ପଦ୍ଧତି ସେଇଟାକୁ ବ୍ୟବହାର କର। It helps a little. ଏଇଟା ଅଳ୍ପ ପରିମାଣରେ ହେଲ୍ପ କରିବ। But do you still get a few leaves in your tea? କହୁଛି କି ତଥାପି ତୁମେ କିଛି କ'ଣ ଚା ପତ୍ର ଚାରେ ରହିଥିବାର ଦେଖିପାରୁଛ କି? ଏଇଟା ହେଇପାରେ, କାହିଁକିନା କିଛି ଚା ପତ୍ର ଡିକାଣ୍ଟେସନ୍ ପରେ ମଧ୍ୟ ରହିଯାଇପାରେ। Now pour the tea through a strainer. କହୁଛି କି ବର୍ତ୍ତମାନ ସେ ଚାକୁ ଗୋଟେ ଛଣା ସାହାଯ୍ୟରେ ଛଣାରେ ଢାଳ। ଦେନ୍ କହିଛି, did all the tea leaves remain in the strainer? କହୁଛି ସବୁ ଚା ପତ୍ର ସେ ଛଣାରେ ରହିଗଲା କି? ହଁ, ସେମିତି ହେଇଥିବ। ସେ ପ୍ରୋସେସ୍ ତୁମେ ଦେଖିଥିବ ଚା ଛାଣିଲା ଟାଇମ୍ରେ। This process is called filtration. ଏଇ ପ୍ରୋସେସ୍କୁ ଆମେ ଫିଲ୍ଟ୍ରେସନ୍ କହୁଛନ୍ତି। ଓକେ, ଫିଲ୍ଟ୍ରେସନ୍ ବା ପରିସ୍ରବଣ ପଦ୍ଧତି ଯେଉଁଟା, ସେଇଟାକୁ ଆମେ ଫିଲ୍ଟ୍ରେସନ୍ କୁହାଯାଉଛି। Which method of separating tea leaves from prepared tea is better, decantation or filtration? କହୁଛି କେଉଁ ପଦ୍ଧତିଟା ଚା ପତ୍ରକୁ ଚାରୁ ରିମୁଭ୍ କରିବା ପାଇଁ ଭଲ, decantation or filtration? Decantation process ଭଲ ନା ଫିଲ୍ଟ୍ରେସନ୍ ପ୍ରୋସେସ୍? ଦେନ୍ କହିଛି, let us now consider the example of water that we use. କହୁଛି କି ବର୍ତ୍ତମାନ ଆମେ କନସିଡର କରିବା ଏକ୍ଜାମ୍ପଲ୍ ଯେଉଁ ପାଣି ଆମେ ବ୍ୟବହାର କରୁଛନ୍ତି। Do all of us at all times get safe water to drink? କହୁଛି କ'ଣ ଆମେ ସମସ୍ତେ ସବୁ ସମୟରେ ନିରାପଦ ଜଳ ପାଇଥାନ୍ତି କି ପିଇବା ପାଇଁ? Sometimes water supplied through taps may be muddy. କହୁଛି କି ବେଳେବେଳେ ଯେଉଁ ପାଣି ଟ୍ୟାପ୍ ସାହାଯ୍ୟରେ ଆସିଥାଏ, ସେଇଟା ମଡି, କାଦୁଆ ପାଣି ହେଇଥାଇପାରେ। The water collected from ponds or rivers may also be muddy, especially after rains. କହୁଛି କି ଯେଉଁ ପାଣି କଲେକ୍ଟ କରାହେଇଥାଏ ପୋଖରୀ କିମ୍ବା ନଦୀରୁ, ସେଇଟା ବି କାଦୁଆ ହେଇଥାଏ, ସ୍ପେଶାଲି କେତେବେଳେ ନା ବର୍ଷା ପରେ। Let us see if we can use some method of separation to remove insoluble impurities like soil from the water. କହୁଛି କି ଆମେ ଦେଖିବା ଏବେ, let us see, ଆମେ ଦେଖିବା କି ଆମେ ଯଦି କିଛି ମେଥଡ଼ ୟୁଜ୍ କରିକି ଯାହା ବି ଅଦ୍ରବଣୀୟ ଅଶୁଦ୍ଧ ପଦାର୍ଥ ରହୁଛି, ଯେମିତିକି ମୃତ୍ତିକା, ତାକୁ ଆମେ ପାଣିରୁ ରିମୁଭ୍ କରିପାରିବା କି? ଓକେ, କୌଣସି ମେଥଡ଼କୁ ୟୁଜ୍ କରିକି। ନେକ୍ସଟ କହିଛି ଆକ୍ଟିଭିଟି 5, କାର୍ଯ୍ୟ 5, collect some muddy water from a pond or a river. କହୁଛି କିଛି କାଦୁଆ ପାଣି ତୁମେ ପୋଖରୀ କିମ୍ବା ନଦୀରୁ କଲେକ୍ଟ କର। If it is not available, mix some soil to water in a glass. କହୁଛି ଯଦି ସେମିତି କାଦୁଆ ପାଣି ଆଭେଲେବୁଲ୍ ନାହିଁ, ତ ତୁମେ ଗୋଟେ ଗ୍ଲାସ୍ରେ ସଏଲ୍ ସହିତ ପାଣିରେ ସଏଲ୍ ମିଶାଇବ। ଓକେ, ଗୋଟେ ଗ୍ଲାସ୍ରେ ପାଣି ନେଇ ସେଥିରେ କ'ଣ ମୃତ୍ତିକା ମିଶାଇବ। Let it stand for half an hour. କହୁଛି କି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବ। Observe the water carefully and note your observation. ବର୍ତ୍ତମାନ ସେ ଜଳକୁ କେୟାରଫୁଲି ଦେଖ ଆଉ ତୁମର ଅବଜର୍ଭେସନ୍ ନୋଟ୍ କର। କ'ଣ ତୁମେ ଅବଜର୍ଭ କରୁଛ କି କିଛି ସମୟ ପରେ ସେ ଯେଉଁ ମୃତ୍ତିକା ଥିଲା ସେଇଟା ତଳେ ବସିଯାଉଛି କି ନାହିଁ, ସେଇଟା ତୁମେ ଅବଜର୍ଭ କରିବ। Does some soil settle at the bottom of water? ଏଠି କହିଛି କି କିଛି ମୃତ୍ତିକା ତଳ ସ୍ତରରେ ବସିଯାଉଛି କି ପାଣିର? ହ୍ୱାଇ? କ'ଣ ପାଇଁ? What will you call this process? ଏଇ ପ୍ରୋସେସ୍କୁ ତୁମେ କ'ଣ କହିବ? ଏଟାକୁ ଆମେ କ'ଣ କହିବା? ସେଡ଼ିମେଣ୍ଟେସନ୍ ପ୍ରୋସେସ୍। କାହିଁକିନା ଆମେ ଦେଖିଥିଲେ ସେଡ଼ିମେଣ୍ଟେସନ୍ ପ୍ରୋସେସ୍ରେ ଯେଉଁଟା ବି ହେଭିୟର କମ୍ପୋନେଣ୍ଟ ରହୁଛି, ସେଇଟା ପାଣିରେ ଯେଉଁ ହେଭିୟର କମ୍ପୋନେଣ୍ଟ ରହୁଛି, ସେଇଟା ତଳେ ସେଟଲ୍ ଡାଉନ୍ କରୁଛି। ନେକ୍ସଟ କହିଛି, Now slightly tilt the glass without disturbing the water. ବର୍ତ୍ତମାନ ସେ ଗ୍ଲାସ୍କୁ ଟିକେ ତେଢ଼ା କର, ସେ ପାଣିକୁ ଡିଷ୍ଟର୍ବ ନ କରିକି। Okay, let the water from the top flow into another glass. କହୁଛି କି ସେ ପାଣି ଯେଉଁ ପ୍ରଥମ ଗ୍ଲାସ୍ରେ ଅଛି, ତାକୁ ଆଉ ଗୋଟେ ଗ୍ଲାସ୍କୁ, ତା'ର ଉପର ସ୍ତରରେ ଯେଉଁ ଜଳ ଅଛି ତାକୁ ଫ୍ଲୋ କର, ମାନେ ଅନ୍ୟ ଗ୍ଲାସ୍କୁ ତାକୁ ଟ୍ରାନ୍ସଫର୍ କର। What will you call this process? ଏଇ ପ୍ରୋସେସ୍କୁ ତୁମେ କ'ଣ କହିବ? ଯେମିତି ଏଇଠି ଦେଖିଥିଲା ଫିଗର 5.8ରେ, ଯେମିତି ଏଠି ସେ ୱାଟରକୁ ଟ୍ରାନ୍ସଫର୍ କରୁଛି ଏ ଗ୍ଲାସ୍ରୁ ଏ ଗ୍ଲାସ୍କୁ। ଓକେ, ଦେନ୍ କହିଛି, What will you call this process? ଏଇ ପ୍ରୋସେସ୍କୁ ତୁମେ କ'ଣ କହିବ? ଏଟାକୁ ଆମେ କ'ଣ କହିବା? ଏଇଟା ଡିକାଣ୍ଟେସନ୍ ପ୍ରୋସେସ୍। ଓକେ, ଫାଷ୍ଟ ଯେତେବେଳେ ସେଟଲ୍ ଡାଉନ୍ ସେଟଲ୍ କଲା ମୃତ୍ତିକା ସବୁ ଗ୍ଲାସ୍ରେ, ସେଇଟା ହେଲା ସେଡ଼ିମେଣ୍ଟେସନ୍। ଦେନ୍ ଏଇଟା ଯେଉଁ ରିମୁଭ୍ କରୁଛନ୍ତି ଡଷ୍ଟ ୱାଟରକୁ ଆଉ ଗୋଟେ ଗ୍ଲାସ୍କୁ, ସେଇଟାକୁ ଡିକାଣ୍ଟେସନ୍ କୁହାହେଉଛି। ଦେନ୍ କହିଛି, Is the water in the second glass still muddy or brown in colour? ହେଉଛି ବର୍ତ୍ତମାନ ମଧ୍ୟ କ'ଣ ସେକେଣ୍ଡ ଗ୍ଲାସ୍ରେ ଯେଉଁ ୱାଟର୍ ଅଛି, ସେଇଟା କ'ଣ କାଦୁଆ କିମ୍ବା ମାଟିଆ ରଙ୍ଗର ଦେଖାଯାଉଛି କି? Now filter it. ବର୍ତ୍ତମାନ ତାକୁ ଛାଣିଦିଅ। Did the tea strainer work? କହୁଛି କି ଯେଉଁ ଆମେ ଚା ଛାଣିଥିଲେ ସେ ଛଣାରେ, ସେଇଟା କାମ କରୁଛି କି? Let us try filtering the water through a piece of cloth. କହୁଛି କି ବର୍ତ୍ତମାନ ସେ ପାଣିକୁ ଆମେ ଗୋଟେ ଖଣ୍ଡେ କପଡ଼ା ସାହାଯ୍ୟରେ ତାକୁ ଛାଣିବା। ଓକେ, ଛାଣିବା ପାଇଁ ଟ୍ରାଏ କରିବା। In a piece of cloth, small holes or pores remain in between the woven threads. କହୁଛି ଗୋଟେ କପଡ଼ାରେ ତା'ର କ'ଣ ନା ଛୋଟ ଛୋଟ ରନ୍ଧ୍ର ଥାଏ ତା'ର ଓଭେନ୍ ଥ୍ରେଡ଼୍ ମଝିରେ। ଯେମିତିକି ଆମେ ଜାଣିଥିଲେ କି ଫାଇବର ଟୁ ଫ୍ୟାବ୍ରିକ୍ରେ two set of strands are used to weaving the cloth. Okay, so ଏବେ ସେଠି କହୁଛି କି ସେଥିରେ କିଛି ନା ଛୋଟ ଛୋଟ ରନ୍ଧ୍ର ଅଛି। These pores in a cloth can be used as a filter. ସେସବୁ ରନ୍ଧ୍ରକୁ ଆମେ ଫିଲ୍ଟର ହିସାବରେ ୟୁଜ୍ କରିପାରିବା। If the water is still muddy, impurities can be separated by a filter that has even smaller pores. କହୁଛି କି ଏବେ ମଧ୍ୟ ବି ଯଦି ପାଣି କାଦୁଆ କିମ୍ବା ସେଥିରେ କିଛି ଦୂଷିତ ପଦାର୍ଥ ଅଛି, ତାକୁ ଆମେ କେମିତି ପୃଥକୀକରଣ କରିପାରିବା ନା ଯେଉଁଥିରେ କି ଯେଉଁ ଷ୍ଟ୍ରେନର୍ଠୁ କିମ୍ବା ସେ କପଡ଼ାଠୁ ଅଧିକ ଛୋଟ ରନ୍ଧ୍ର ଥିବ, ତା ସାହାଯ୍ୟରେ ଆମେ ତାକୁ ଫିଲ୍ଟର କରିପାରିବା। A filter paper is one such filter that has been very fine pores in it. ହେଉଛି ଗୋଟେ ଫିଲ୍ଟର ପେପର୍ ଏମିତି ଗୋଟେ ଫିଲ୍ଟର ଯେଉଁଟାକି ୟାଠୁ ବି, ଯେମିତିକି କପଡ଼ାଠୁ ତାଠୁ ବି ଛୋଟ ରନ୍ଧ୍ର ରହୁଛି। Figure 5.9 shows the steps involved in using a filter paper. କହୁଛି କି ଏଠି ଫିଗର 5.9ରେ ଶୋ କରୁଛି କେମିତି ଆମେ ଗୋଟେ ଫିଲ୍ଟର ପେପରକୁ ୟୁଜ୍ କରିବା। ଏଠି ଯେମିତି ତାକୁ ଫୋଲ୍ଡ କରିକି ଗୋଟେ ସେ କୋନ୍ ସେପ୍ କରିଛି। Okay, folding a filter paper to make a cone. Then ତାକୁ ଫିଲ୍ଟ୍ରେସନ୍ ପାଇଁ ୟୁଜ୍ ହେଉଛି, filtration using a filter paper. Okay, ତାକୁ ୟୁଜ୍ କରାହେଇକି ଫିଲ୍ଟ୍ରେସନ୍ କରାହେଉଛି, ଯାହାଦ୍ୱାରା କି ୱାଟର ଡ୍ରପଲେଟ୍ ଏଠି ଗୋଟେ ପଟ୍ ରଖାହେଇଛି, ସେଠି ଆସିକି ପଡ଼ୁଛି। ନେକ୍ସଟ କହିଛି, A filter paper folded in the form of a cone is fixed onto a funnel. କହୁଛି କି ଫିଲ୍ଟର ପେପରକୁ କୋନ୍ ସେପ୍ରେ ଫୋଲ୍ଡ କରାହେଇକି ତାକୁ ଗୋଟେ ଫନେଲ୍ରେ ଫିକ୍ସ କରାହେଇଛି। Okay, the mixture is then poured on the filter paper. କହୁଛି କି ତାପରେ ସେ ମିଶ୍ରଣକୁ ସେ ଫିଲ୍ଟର ପେପରରେ ଢଳାହେଉଛି। Solid particles in the mixture do not pass through it and remain on the filter. ଯାହା ବି କଠିନ କଣିକା ରହିବ, ସେଇଟା ସେ ଫିଲ୍ଟର ପେପର ଦେଇ ପାସ୍ କରିବନି, ସେ ଫିଲ୍ଟର ପେପରରେ ରହିଯିବ। ଓକେ, ଯାହା ବି ସଲିଡ୍ ପାର୍ଟିକଲ୍ ରହିବ, ସେସବୁ ଏଠି ଫିଲ୍ଟର ପେପରରେ ରହିଯିବ ଆଉ ୱାଟରଟା ଫିଲ୍ଟର ହେଇକି ପଟ୍କୁ ଆସିଯିବ।
ଓକେ, ନେକ୍ସଟ କହିଛି, fruit and vegetable juices are usually filtered before drinking to separate the seeds and solid particles of pulp. ହେଉଛି କି ଯାହା ବି ଫଳ କିମ୍ବା ପନିପରିବା ଜୁସ୍କୁ ଆମେ ପିଇବା ପୂର୍ବରୁ ସାଧାରଣତଃ ସେଥିରେ ଯାହା ବି ମଞ୍ଜି କିମ୍ବା ତା'ର ସଲିଡ଼୍ ପାର୍ଟିକଲ୍, ଯେମିତିକି କଠିନ କଣିକା, ଯେମିତିକି ତା'ର ଫଳର ଶସ ଯଦି କିଛି ଥାଏ, ତାକୁ ସେପାରେଟ୍ କରିବା ପାଇଁ ଆମେ ଫିଲ୍ଟର କରିଥାନ୍ତି। ଓକେ, ତ the method of filtration is also used in the process of preparing cottage cheese, paneer in our homes. ହେଉଛି କି ଏଇ ଫିଲ୍ଟ୍ରେସନ୍ ମେଥଡ଼ ମଧ୍ୟ ୟୁଜ୍ କରାଯାଏ କେତେବେଳେ ନା ଘରେ ଯେତେବେଳେ କଟେଜ୍ ଚିଜ୍, ଯେଉଁଟାକି ପନିର କୁହାହେଉଛି, ସେଇଟା ପ୍ରିପେୟାର କରିବା ପାଇଁ ମଧ୍ୟ ଏ ଫିଲ୍ଟ୍ରେସନ୍ ପ୍ରୋସେସ୍ ୟୁଜ୍ କରାଯାଏ। You might have seen that for making paneer, a few drops of lemon juice are added to milk as it boils. ହେଉଛି କି ତୁମେ ଦେଖିଥିବ କି ପନିର ବନେଇବା ପାଇଁ ମିଲ୍କ ଯେତେବେଳେ ବଏଲ୍ ହୁଏ, ସେତେବେଳେ କିଛି ବୁନ୍ଦା ଲେମନ୍ ଜୁସ୍ ଆଡ଼୍ କରାଯାଏ। ଯେତେବେଳେ ସେଇଟା ବଏଲ୍ ହେଉଥାଏ, ସେତେବେଳେ କିଛି କିଛି ଲେମନ୍ ଜୁସ୍ ଆଡ଼୍ କରାଯାଏ। This gives a mixture of particles of solid paneer and a liquid. ଏଇଟା କ'ଣ ନା ଗୋଟେ ମିଶ୍ରଣ ଦେଇଥାଏ, ସଲିଡ଼୍ ପନିର ଆଉ ଲିକ୍ୱିଡ଼ର ଗୋଟେ ମିଶ୍ରଣ ଦେଇଥାଏ। ଲେମନ୍ ଜୁସ୍ ଆଡ଼୍ କଲା ପରେ ପନିର ସେପାରେଟ୍, ପନିର ଆଉ ୱାଟର୍ ସେପାରେଟ୍ ହେଇଯାଏ। Okay, the paneer is then separated by filtering the mixture through a fine cloth or a strainer. ଯେତେବେଳେ ପନିର ବନିଯାଏ, ତ ସେତେବେଳେ କ'ଣ ନା ଗୋଟେ ଫାଇନ୍ କ୍ଲୋଥ୍, ଗୋଟେ ଭଲ କପଡ଼ା କିମ୍ବା ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ସେପାରେଟ୍ କରାଯାଏ ସେ ମିଶ୍ରଣରୁ। ଯେତେବେଳେ ଲେମନ୍ ଜୁସ୍ ଆଡ଼୍ ହେଉଛି, ତ କ'ଣ ନା ମିଲ୍କରୁ ଆମର ପନିର ତିଆରି ହେଉଛି। ତ ପନିର ହେଲା ପରେ ସେଥିରୁ ୱାଟର୍ ଆଉ ପନିର ସେପାରେଟ୍ ହେଉଛି। ପନିର ଦୁଇଟା ସେପାରେଟ୍ ହେଲା ପରେ ତାକୁ ଆମେ ଷ୍ଟ୍ରେନର୍ରେ ତାକୁ ଫିଲ୍ଟର କରୁଛନ୍ତି। ଓକେ, ନେକ୍ସଟ ଅଛି ଇଭାପୋରେସନ୍। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓକୁ ଯଦି ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ ଏବଂ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ, ଯେତେବେଳେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ, ଯେତେବେଳେ ସବୁ ଭିଡ଼ିଓ ଏ ଚ୍ୟାନେଲରେ ଯେତେବେଳେ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.